କଳିଙ୍ଗା ଘାଟିରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗତକାଲି ରାତିରେ କଳିଙ୍ଗା ଘାଟିର ଅନ୍ଧାରକୋଟି ନିକଟରେ କନ୍ଧମାଳ ପଟୁ ଗଞ୍ଜାମକୁ ଆସୁଥିବା ଗାଡ଼ି ନମ୍ବର AP 21 TJT 5533 truck ଗାଡ଼ିଟି ଭାରସାମ୍ୟ ହରାଇ ଘାଟିରେ ଦୁର୍ଘଟଣା ହୋଇଛି। ସେଥିରେ ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦୟଗିରି ଆଇଆଇସି ନରେଶ ସାହୁ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଗୁରୁତର ଦୁଇ ଜଣଙ୍କୁ ଭଞ୍ଜନଗର ପଠାଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗାଡ଼ି ନିକଟରୁ ଗୋଟିଏ ଛିଣ୍ଡା ଗୋଡ଼କୁ ଉଦ୍ଧାର କରିଛି ପୋଲିସ। ତୁରନ୍ତ ସେହି ଗୋଡ଼କୁ ଡାକ୍ତରଖାନା ନେଇ ପୋଲିସ ପହଞ୍ଚିଛି। କୁହୁଡ଼ି ଯୋଗୁଁ ବୁଲାଣିଆ ରାସ୍ତା ଦେଖା ନଯିବାରୁ ଏହି ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି।